ଖଣିଜ ସମ୍ପଦଠାରୁ ଆରମ୍ଭ କରି ଶିଳ୍ପରେ ସମୃଦ୍ଧ ତାଳଚେର ଅଞ୍ଚଳ ଦୀର୍ଘ ଦିନ ଧରି ପ୍ରଶାସନିକ ଅବହେଳାକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ତାଳଚେରକୁ ଜିଲ୍ଲା ଘୋଷଣା କରିବା ଦାବିରେ ଦୀର୍ଘ 295 ଦିନ ଧରି ଚାଲିଛି ଆନ୍ଦୋଳନ। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଦେଉଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ତେବେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଲୋୟର ପିଏମ୍ଜିରେ ଏକ ପ୍ରତୀକ ଧାରଣା ଆୟୋଜିତ ହୋଇଥିଲା। ରାଜଧାନୀ ଗାନ୍ଧୀମାର୍ଗ ଲୋୟର ପିଏମ୍ଜିରେ ଦିନିକିଆ ପ୍ରତୀକ ଧାରଣା ଦେବା ସହ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ସେମାନଙ୍କର ଦାବିକୁ ବିଚାରକୁ ନେଇ ଆଗାମୀ ଦିନରେ ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ତାଳଚେର ଅଞ୍ଚଳରୁ ବାହାରକୁ ଖଣ୍ଡିଏ କୋଇଲା ମଧ୍ୟ ଯାଇପାରିବ ନାହିଁ ବୋଲି ରୋକଠୋକ ଭାବରେ ଚେତାବନୀ ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ।
ପ୍ରଶାସନ ପାଖରେ ତାଳଚେରକୁ ଜିଲ୍ଲା କରିବା ପାଇଁ ଆମ ତାଳଚେରବାସୀ ଆଜକୁ ପ୍ରାୟ 295 ଦିନ ହେଲା ଆମେ ଗଣଧାରଣା ଦେଇଛୁ ସବ୍ କଲେକ୍ଟର ଅଫିସ ତାଳଚେରରେ। ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 92-93 ମସିହାରେ ଯଦି ଘୋଷଣା କରିଥିଲେ କି ଯଦି 31ତମ ଜିଲ୍ଲା ହୁଏ ତେବେ ତାଳଚେରକୁ ପ୍ରାଥମିକତା ଦିଆଯିବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଏ ବାବଦରେ ଟିକେ ଟାଳଟୁଳ ନୀତି ରଖି କିଛି କରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ତେବେ ଆମେ ତ ଦୃଢ଼ ଦାବି କରୁଛୁ, ସେ ତୁରନ୍ତ ଏହାକୁ ଜିଲ୍ଲା ଘୋଷଣା ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ନ କରନ୍ତି, ତାଳଚେରରୁ ଖଣ୍ଡେ ମାତ୍ର, ଆମ ତାଳଚେର ଶିଳ୍ପବହୁଳ ଅଞ୍ଚଳ, ଏଠି 8ଟି କୋଇଲା ଖଣି, 2ଟି ତାପଜ ବିଦ୍ୟୁତ କେନ୍ଦ୍ର, FCI, NALCO ଆଦି ରହିଛି। ତେଣୁ ଏଠାରୁ ରାଜ୍ୟ ସରକାର ବହୁଗୁଣିତ କୋଟି କୋଟି ଟଙ୍କା ଦିନକୁ ରାଜସ୍ୱ ପାଉଥିଲେ ମଧ୍ୟ ଆମ ପାଇଁ ବୈମାତୃକ ଭାବ ରଖି ଏବେ ଏଥିପାଇଁ ସହାନୁଭୂତି ଦେଖାଉନାହାନ୍ତି। ତେଣୁ ଆମେ ଏବେ ଆଜି ବିନମ୍ର ଅନୁରୋଧ କରୁଛୁ, ଯଦି ଏହାକୁ କାର୍ଯ୍ୟକାରୀ ନ କରାଯାଏ, ଆଗାମୀ ଦିନରେ ତାଳଚେରରୁ ଖଣ୍ଡେ କୋଇଲା ଆମେ କୌଣସି ବାହାରକୁ ଛାଡ଼ିବୁ ନାହିଁ ଏବଂ ଭାରତକୁ ଯେଉଁ ଯିଏ ଆଲୋକିତ କରୁଥିବା ଯେତେ ତାପଜ ବିଦ୍ୟୁତ କେନ୍ଦ୍ର ତାକୁ ମଧ୍ୟ ଆମେ ଠପ୍ କରିଦେବୁ। ଏଠୁ ଆମେ ଗଲା ପରେ ଆମେ ଦେଖିବୁ ଯେ ଯଦି ଆଗାମୀ ଦିନ ଭିତରେ, ମାସେ 2 ମାସ ଭିତରେ ସରକାର ଯେତେବେଳେ ଜିଲ୍ଲା ଘୋଷଣା କରିବେ, ପ୍ରାଥମିକତା ନ ଦେଇ ଯଦି ତାକୁ ତାଳଚେର ଘୋଷଣା ନ କରାଯାଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ, ଏଠିକାର ଲୋକପ୍ରତିନିଧି ମଧ୍ୟ ପ୍ରକାରାନ୍ତରେ ଦାୟୀ ରହିବେ ବୋଲି ମୁଁ ଆଶା କରୁଛି। ତେଣୁ ଏହାକୁ ପାଥେୟ କରି ଆମେ ତାଳଚେରବାସୀ ଗୋଟିଏ ଏକ ଦିବସୀୟ ଧାରଣା ଦେଇଥିଲୁ, ଯାହାକି ଆଜି ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ହୋଇ ଏହାକୁ ସଫଳ କରିଛନ୍ତି। ତେବେ ଆମେ ତ ଆଶା ରଖିବୁ ରାଜ୍ୟ ସରକାର ତୁରନ୍ତ ଏହା ତାଳଚେରକୁ ଘୋଷଣା କରିବେ ବୋଲି ଆମେ ଆଶା ବାନ୍ଧିଛୁ। ଏହା ନହେଲେ ଯେଉଁ ପରିସ୍ଥିତି ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଆଜ୍ଞା, ଆମେ ତାଳଚେର ଜନସାଧାରଣ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 296 ଦିନ ହେଲା ଆନ୍ଦୋଳନ ଚଲେଇଛୁ, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ପୂର୍ବରୁ ମଧ୍ୟ ଗତ ବିଧାନସଭା ସମୟରେ ଏଇ ଜାଗାରେ ଆମେ ତାଳଚେରରୁ ହଜାର ହଜାର ଲୋକ ଧାରଣାରେ ବସିଥିଲୁ। ଆଜି ମଧ୍ୟ ତାଳଚେରରୁ ହଜାର ହଜାର ଲୋକ ଆସିକି ଏବେ ଧାରଣା ଦେଇଛୁ। ତାଳଚେରକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରନ୍ତୁ। ତାଳଚେର ଗୋଟିଏ ଶିଳ୍ପାଞ୍ଚଳ, ଏଠୁ ଆପଣଙ୍କର ଅଧିକ ରାଜସ୍ୱ ସରକାର ପାଉଛନ୍ତି, ଅଧିକ କୋଇଲା ଉତ୍ପାଦନ କରୁଛନ୍ତି, ଅଧିକ ବିଜୁଳି ଉତ୍ପାଦନ କରୁଛନ୍ତି, ଅଧିକ ପ୍ରଦୂଷିତ ଅଞ୍ଚଳ। ଏ ଅଞ୍ଚଳ ଅନୁନ୍ନତ ଏହି ଅବସ୍ଥାରେ ପଡ଼ିଛି। ତେଣୁ ଜିଲ୍ଲା କଲେ ତାଳଚେର ଉନ୍ନତି ହେବ। ଯେତେବେଳେ 13ରୁ 30 ଜିଲ୍ଲା କରାଗଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ 13ରୁ 30 ଜିଲ୍ଲା କଲେ, ସେତେବେଳେ ତାଳଚେରବାସୀ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଆନ୍ଦୋଳନ କରିଥିଲେ। ସେତେବେଳେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ 31 ନମ୍ବର ଜିଲ୍ଲା ତାଳଚେରରୁ କରିବେ ବୋଲି। ଆଜି ତାଙ୍କ ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ତାଳଚେରବାସୀ ଅନୁରୋଧ କରୁଛୁ, ତାଳଚେରକୁ 31 ନମ୍ବର ଜିଲ୍ଲା କରନ୍ତୁ। ତାଳଚେର ଗୋଟେ ଅନୁନ୍ନତ ଅଞ୍ଚଳ ହୋଇପଡ଼ିଛି। ପାଲଲହଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼, କଣିଆ ବ୍ଲକକୁ ନେଇ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ଆମେ ନିବେଦନ କରୁଛୁ।
ଜଳ, ଜମି, ଜଙ୍ଗଲ ଓ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇ ତାଳଚେର ଅଞ୍ଚଳରେ ଦୀର୍ଘଦିନ ଧରି ସଂଗ୍ରାମ ଜାରି ରଖିଛି କ୍ରିୟାନୁଷ୍ଠାନ କମିଟି। ତେବେ ତାଳଚେରକୁ ଜିଲ୍ଲା ଘୋଷଣା କରିବା ପର୍ଯ୍ୟନ୍ତ ସେମାନଙ୍କର ସଂଗ୍ରାମ ଅହରହ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।